ଆଚ୍ଛା, ଏଇଟାରେ ମୋର ଦୁଇଟା ଲିପଷ୍ଟିକ୍ ଅଛି ମିସ୍ କ୍ଲେୟରର ଆଣ୍ଡ ବହୁତ ଜଲ୍ଦି ମୁଁ ଗୋଟେ ଲିପଷ୍ଟିକ୍ ହଲ୍ କରିବି, ସେଇଥିରେ ଆପଣମାନଙ୍କୁ ଦେଖେଇବି। ବଟ୍ ଏଇଟା ବଜେଟ୍ ଫ୍ରେଣ୍ଡଲି, ସବୁ ଫ୍ରେଣ୍ଡଲି। ଏଇଟା 1000 mlର, ମାନେ 1 ଲିଟରର ବଟଲ୍ ଏଇଟା ଗୋଟେ।
Bells ringing, but it ain't on track. We gotta get tight.
Hello everybody, welcome back to my channel. Welcome to another new vlog. I hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ସେ ଅଛି ଆଣ୍ଡ ପୁଚ ପୁଚ ବି ବହୁତ ବଢ଼ିଆ ସେ ଅଛି।
Hi,
hi hi. ଏ ପୂଜା ତୋ ପାଇଁ ଖାଲି ବ୍ଲଗ୍ ହେଇଛ ମୁନିର। ଆଉ ତୁ କେମିତି ଡାନ୍ସ କରୁଥିଲେ ବି କହିଦେ। ଗୁଞ୍ଚି ମୂଷା ମୋର, ଗୁଞ୍ଚି ମୂଷା ମୋର। ଆଚ୍ଛା ମା, ଭିଡ଼ିଓଟା ବନେଇଦବ? ହଉ, thank you baby. So ଏଇ ବ୍ଲଗ୍ଟା ହେଉଛି ନାଇକା ହଲ୍ ଆଣ୍ଡ ସ୍ୱୟଂ ଭାଇଙ୍କର ବର୍ଥଡେ ଦୁଇଟାକୁ ମିଶେଇକି। ସ୍ୱୟଂ ଭାଇଙ୍କ ବର୍ଥଡେରେ I no କି କିଛି ଅଧିକା ମୁଁ ବ୍ଲଗ୍ ବନେଇ ପାରିବିନି, କାହିଁକି ନା ସେଠି ସମସ୍ତେ ବର୍ଥଡେ ପାର୍ଟି ସେଲିବ୍ରେଟ୍ କରିବାକୁ ବ୍ୟସ୍ତରେ ଥିବେ ଆଣ୍ଡ ନିଜେ ସ୍ୱୟଂ ଭାଇ ସିଏ ବି ବିଜି ଥିବେ, ତ ଅଧିକା କିଛି ମୋତେ କଣ୍ଟେଣ୍ଟ ମିଳିବନି। ତ ମୁଁ ସେଥିପାଇଁକା ଭାବିଲି ଯେ ମୁଁ ଏଇ ବ୍ଲଗ୍ଟା ଦୁଇଟାକ ମର୍ଜ କରିଦେବି, ଆଗ ନାଇକା ହଲ୍ ଆଣ୍ଡ ତା ସାଙ୍ଗରେ ସ୍ୱୟଂ ଭାଇଙ୍କର birthday. So without any further delay, let's get started.
This is for all my elf boys, girls.
So ମୁଁ ଏଇଟା କେବେଠୁ ଆକ୍ଚୁଆଲି କେତେ ସାରା ଜିନିଷ ଅର୍ଡ଼ର କରିଥିଲି, ବଟ୍ ମୁଁ ତାକୁ ଯେହେତୁ ସବୁବେଳେ ମୁଁ ସେମ୍ ଜିନିଷଟା ଆପଣମାନଙ୍କୁ କୁହେ ଯେ ନାଇକା ବାଲାଙ୍କର କ'ଣ ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍, ଗୋଟେ ସାଙ୍ଗରେ ସେମାନେ ସବୁ ଯାକ ସାମାନ ଦେବେନି, ଧୀରେ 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 କରିକି ଦେବେ। ତ ସେଇଟା ମୋତେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଣ୍ଡ ଏବେ ଦେଖିବା କ'ଣ ବେବି ଏଇଟା, ତୁ ଜାଣି କ'ଣ ଅଛି? ଓ okay. So yes, first product ହେଉଛି ଏଇଟା, ମୁଁ ମିନିମାଲିଷ୍ଟରୁ ମଗେଇଥିଲି। ଏଇଟା ଆକ୍ଚୁଆଲି ପ୍ୟୁରିଫାଇଂ ସ୍ପ୍ରେ। ସୋ ଏଇ ସ୍ପ୍ରେଟା ଏଥିପାଇଁକା ମଗେଇଥିଲି କାହିଁକିନା ମୁଁ ମୋର ଫେସ୍ଟାକୁ ନିଜେ ସେଭ୍ କରେ, ସେଭ୍ ଆଜ୍ ଇନ୍ କ୍ଲିନ୍ କରେ। ଯେ ଯେଉଁ ବେବି ହେୟାର୍ସ ଗୁଡ଼ାକ ଏପଟେ ଯେଉଁ ଗ୍ରୋଥ୍ ହୁଏ, ଏଇପଟେ ଗ୍ରୋଥ୍ ହୁଏ, ସେଗୁଡ଼ାକୁ ମୁଁ ୱାକ୍ସିଂ କରେନି କି ସେଇଟାକୁ ମୁଁ ଥ୍ରେଡ଼ିଂ କରେନି। ତ ମୁଁ ସେଇଟାକୁ ନିଜେ, ସେଇଟାକୁ ଯଦି ଆପଣ ଚାହିଁବେ, ମୁଁ ଗୋଟେ ତାର ଗୋଟେ ଅଲଗାରେ ଝିଅମାନଙ୍କୁ ଯଦି ଦରକାର, ମୁଁ ତା ପାଇଁ ଗୋଟେ ଅଲଗା ବ୍ଲଗ୍ ବନେଇବି। ତ ସେଇଟା ୟୁଜ୍ କରିସାରିଲା ପରେ, ମାନେ ସେଇଟାକୁ କ୍ଲିନ୍ କରିସାରିଲା ପରେ ଯେଉଁ ଛୋଟ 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 ହେୟାର ଗୁଡ଼ାକ ବାହାରିଯାଏ, ତାପରେ ମୁଁ ପୁରା ଭଲସେ ୱାଶ୍ କରିକିନା ମୁଁ ସାଙ୍ଗେ ସାଙ୍ଗେ ଆଇସ୍ ଲଗେଇ ଦେଇକିନା ଏଇ ସ୍ପ୍ରେଟା ପକାଏ। ଏଇ ସ୍ପ୍ରେଟା ମୋର ସରିଯାଇଥିଲା, ସୋ ସେଥିପାଇଁକା ଏଇଟା ମୁଁ ମଗେଇଥିଲି। ଆଣ୍ଡ ଏଇଟା ଆକ୍ଚୁଆଲି ଗୋଟେ ଆଣ୍ଟିସେପ୍ଟିକ୍ ସ୍ପ୍ରେ ଫେସ୍ ପାଇଁକା। ତ ଯେବେ ବି ସେମିତି କିଛି କି ଛୋଟ ମୋଟ କଟ୍ ହେଇଯାଉଛି, ଯଦି କି ଇଭେନ୍ ଥ୍ରେଡ଼ିଂ ବେଳକୁ ବି ଯଦି ଛୋଟ ମୋଟ କଟ୍ ହେଇଯାଉଛି, so this is very useful. And yes, ଆର କଷ୍ଟ କେତେ? 399, ବଟ୍ ଏବେ ଯେହେତୁ ସେଲ୍ ଲାଗିଥିଲା, ଟିକେ 200 ପାଖାପାଖିରେ ମୋତେ ମିଳିଯାଇଥିଲା, ଟୁ ସମଥିଙ୍ଗରେ। ଏଇଟା ହେଉଛି ବଡି ୱାଶ୍ ଡୋଭ୍ର। ଏଇଟା ମୁଁ ୟୁଜ୍ କରେ। ମୁଁ ଆଉ ବି ବହୁତ ଗୁଡ଼ିଏ ଜିନିଷର ବଡି ୱାଶ୍ ୟୁଜ୍ କରେ। ମୋତେ ଆକ୍ଚୁଆଲି ବଡି ୱାଶ୍ ବହୁତ ପସନ୍ଦ। ମୁଁ ସୋପ୍ରେ ବହୁତ ବର୍ଷ ହେଲାଣି ବୋଧେ ଗାଧେଇବା ଛାଡ଼ି ଦେଇଛି, ବଟ୍ ବଡି ୱାଶ୍ ଆଣ୍ଡ ଏଇ ପ୍ରାଇସ୍ରେ ମିଳିଲା। ଆପଣ ଭାବନ୍ତୁ, ଏଇଟା ଅଛି 100, ସରି, 1000 mlର, ମାନେ 1 ଲିଟରର ବଟଲ୍ ଏଇଟା ଗୋଟେ। ଆଣ୍ଡ ଏଇଥିରେ ମାନେ ଡିସକାଉଣ୍ଟରେ 800 ସମଥିଙ୍ଗ ଥିଲା, ମୋତେ 400 ସମଥିଙ୍ଗରେ ମିଳିଛି। ଆଣ୍ଡ ଏତେ ସଫ୍ଟ ଏଇଟା ଲଗେଇ ସାରିଲା ପରେ ସ୍କିନ୍ଟା ଲାଗିବ, ଯେତେକୁ ତୁମେ ଗାଧେଇକି ବାହାରିବ, ତୁମକୁ ଫିଲ୍ ହେବ ଯେ ତୁମେ ଯେମିତି ମଇଶ୍ଚରାଇଜ୍ ହେଇକିନା ବଡି ଲୋସନ୍ ଲଗେଇକି ବାହାରିଛ, ଏତେ ସଫ୍ଟ ସେଇଟା। ଲାଷ୍ଟ ବ୍ଲଗ୍ରେ ବି ଦେଖିଥିବେ, ଏଇଟା ନାନୀକୁ ବହୁତ ପସନ୍ଦ, ସୋ ଏଇଟା ତା ପାଇଁକା। ତାକୁ ଲିରିଲ୍ର ବଡି ୱାଶ୍ ବହୁତ ପସନ୍ଦ। ଆଣ୍ଡ ଏଇଟା ଗୋଟେ କ'ଣ ଆସିଛି ମୁଁ ବି ଜାଣିନି, ତ ଆପଣମାନଙ୍କୁ ଦେଖେଇନି ବୋଲି ଯେଉଁ ନ ଖୋଲିକିନା ସେ ଯେଉଁ ୱେଟ୍ଟା ଆମ ଝିଅମାନଙ୍କର ଥାଏ ନା, କି କ'ଣ ଆସିଛି। ପୁଚ ପୁଚ ମାମା ପ୍ଲିଜ୍।
प्यारी समझ गई।
ଆଚ୍ଛା, ଏଇଟାରେ ମୋର ଦୁଇଟା ଲିପଷ୍ଟିକ୍ ଅଛି, ଯେଉଁଟାକି ପୁଚ ପୁଚ ବସିକି ଆଖେଇ ଗଲାଣି କି କ'ଣ ଅଛି ଲିପଷ୍ଟିକ୍। ଏଇଟା ମୁଁ ଦୁଇଟାକ ମିସ୍ କ୍ଲେୟରର ଲିପଷ୍ଟିକ୍ ଅର୍ଡ଼ର କରିଥିଲି, ଯେଉଁଟାକି ବହୁତ ମାନେ ଆଫୋର୍ଡେବଲ୍, ଅଫକୋର୍ସ ବହୁତ ହି କମ୍ ପ୍ରାଇସ୍। ଆଣ୍ଡ ତାର ଏଇ ଯେଉଁ କଲର୍ ସେଡ଼୍ ଗୁଡ଼ାକ ଦୁଇଟାକ ଯାକ ବହୁତ ହି ଭଲ ଥିଲା। ମୁଁ ଏବେ ଖୋଲିନି ଆଣ୍ଡ ଏବେ ମୁଁ ଖୋଲିବାକୁ ଚାହୁଁନି, ବଟ୍ ସେଡ଼୍ ହେଉଛି 12 ଆଉ 17 ମିସ୍ କ୍ଲେୟରର। ଆଣ୍ଡ ବହୁତ ଜଲ୍ଦି ମୁଁ ଗୋଟେ ଲିପଷ୍ଟିକ୍ ହଲ୍ କରିବି, ସେଇଥିରେ ଆପଣମାନଙ୍କୁ ଦେଖେଇବି। ବଟ୍ ଏଇଟା ବଜେଟ୍ ଫ୍ରେଣ୍ଡଲି, ସବୁ ଫ୍ରେଣ୍ଡଲି। ଏଇଟା କେତେ ପ୍ରାଇସ୍ ଅଛି? ପ୍ରାଇସ୍ ତ ଦେଖେଇନି। 250 ଆଣ୍ଡ ଡିସକାଉଣ୍ଟରେ ବୋଧେ ସେ 180 ସମଥିଙ୍ଗ ମୋତେ ମିଳିଥିଲା। ପୁଚ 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 ଚୁପ ଚୁପ ଗେଲ କରୁନାହିଁ।
ତୁ ଥିଲେ କ'ଣ ହବ? ତ ଗେଲ କରୁଛୁ କି ମତେ? ତୋ ମାଆକୁ ଆଗ ପରି ଭଲ ପାଉଛୁ? ତୁ କାହାକୁ ଆଉ ମାନେ ଗେଲ କରୁନୁ, କିଛି ନାହିଁ। ଏଷ୍ଟେ ଲଡରର ନାଇଟ୍ ସେରମ୍, ଯେଉଁଟାକି ବହୁତ ହାଇପ୍ରେ କେବେଠୁ ଅଛି। ଏଇଟା ଗୋଟେ ବଡ଼ ସାଇଜ୍ ହିଁ ମଗେଇ ଦେଇଥିଲି, ସୋ that ଦେଖାଯାଉ କି କ'ଣ ଆର ମାନେ ଇଫେକ୍ଟଟା କ'ଣ ରହୁଛି। ବହୁତ ଜଣଙ୍କଠୁ ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ପାଇଥିଲି, ତ ସେଥିପାଇଁକା ଏଇଟା ଅର୍ଡ଼ର କରିଥିଲି। ବଟ୍ ମୋର ଏବେ ଯେହେତୁ ମୁଁ ସବୁବେଳେ ଲରିଏଲ୍ ହିଁ ଲଗାଏ, ଲରିଏଲ୍ଟା ସରୁ, ଲରିଏଲ୍ ମୋ ପାଖେ ଆହୁରି ବହୁତ ସାରା ଅଛି, ତ ସେଇଟା ସରୁ ତାପରେ ମୁଁ ଏଇଟା ୟୁଜ୍ କରିବି। ଆଣ୍ଡ ଏଇଟା ହେଉଛି ଗୋଟେ ମଗେଇଥିଲି ମୁଁ, ଯେଉଁ ପିମ୍ପଲ୍ସ ହେଇଯାଏ ନା, ଛୋଟ ପିମ୍ପଲ୍ ଯଦି ଥିବ, ଏଇଟାକୁ ଆପଣ ରାତିରେ ଛୋଟ ପ୍ୟାଚ୍ ଗୋଟେ କାଢ଼ିକିନା ସେ ପିମ୍ପଲ୍ ଜାଗାରେ ଲଗେଇଦେବେ। ମର୍ଣ୍ଣିଂରେ ଦେଖିବେ ପିମ୍ପଲ୍ଟା ଫାଟି ଯାଇଥିବ। ଆଣ୍ଡ ଯଦି ବଡ଼ ହେଇଯାଇଥିବ, ଲଗେଇଲେ ମାନେ କିଛି ବି ଇମ୍ପାକ୍ଟ ପଡ଼େନି। ବଟ୍ ଯେତେକୁ କୁନି କୁନି ପିମ୍ପଲ୍ ଯଦି ଦାନା ଦାନା ଉଠୁଥିବ, ଏଇଟା ଲଗେଇଦେବେ, ବହୁତ ହି ଭଲ, ବହୁତ ହି ଇଫେକ୍ଟିଭ। ତା ସାଙ୍ଗରେ ମୁଁ ଅର୍ଡ଼ର କରିଥିଲି କିଛିଟା ଯେଉଁ ସିଟ୍ ମାସ୍କ, ଯେଉଁଟାକି ମୁଁ ବହୁତ ୟୁଜ୍ କରେ, ମାନେ ଆଟଲିଷ୍ଟ ୱିକଲି ୱାନ୍ସ ତ ମୁଁ ୟୁଜ୍ କରେ ହିଁ। ସୋ ୟେସ୍, କ'ଣ ବେବି, କ'ଣ? ଆଣ୍ଡ ଏଇଟା ଗୋଟେ ମୋତେ ପରଫ୍ୟୁମ୍ ଗିଫ୍ଟ ଗୋଟେ କାହା ସାଙ୍ଗରେ ମିଳିଛି, ମୁଁ ବି ଜାଣିନି। କ'ଣ ହେଲା ବାବା? ଚା ପିଇବି? ମୁଁ ବ୍ଲଗ୍ ବନେଇଲାକୁ ମୁଁ କାହିଁ ଚା ପିଇବି? ଟିକେ ଦବ, ହାଫ୍ କପ୍। ୱାଓ, ଏଇଟା ମୋତେ ଗୋଟେ ନାଇକାର ମୁଁ ମଗେଇଥିଲି NC25 Studio Fix, ଯେଉଁଟାକି ନାନୀ ପାଇଁକା ଆକ୍ଚୁଆଲି ମଗେଇଛି। ତାର ଯେହେତୁ ବର୍ଥଡେ ଆସୁଛି ଆଣ୍ଡ ତାର ବର୍ଥଡେ ପାଇଁକା ସେ ମୋତେ କହିଥିଲା କି ମୋତେ କିଛି ଦେବୁନୁ, ମୋତେ ଏଥର ଗୋଟେ ମେକଅପ୍ ସେଟ୍ଟେ ଦେବୁ। ସୋ ଏଇଟା ତା ପାଇଁକା ଅର୍ଡ଼ର କରିଥିଲି। ଆଣ୍ଡ ଏଇଟା ଗୋଟେ ଲିପଷ୍ଟିକ୍ଟେ ଯେଉଁ ମୋତେ ତାରି ସାଙ୍ଗରେ ଫ୍ରି ମିଳିଛି। ଏଇଟା ହେଉଛି ଯେଉଁ ମ୍ୟାକ୍ର ଲକ୍ଡ କିସ୍ ଇଙ୍କର। ଏଇଟା ଗୋଟେ କେଉଁ ଗୋଟେ ସେଡ଼୍ ସେମାନେ ଦେଇଛନ୍ତି, ମୋତେ ତ କାହିଁ କିଛି ଭଲ ଲାଗୁନି। But anyways, gift is gift. Gift ଆମମାନଙ୍କୁ ବହୁତ ଭଲ ଲାଗେ, ଫ୍ରିବିଜ୍ ଗୁଡ଼ାକ। ସୋ ୟେସ୍, ବାସ୍ ଏତିକି ହିଁ। ଆଣ୍ଡ ଆଗକୁ ବି ଆହୁରି ବହୁତ ସାରା ନାଇକାର ଅର୍ଡ଼ର କରିଛି, ଯେଉଁଟାକି ଆସିବ ଧୀରେ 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 ଧୀରେ, ଆଣ୍ଡ ମୁଁ ସେତେବେଳେ ଦେଖେଇବି। ଏବେ ଚାଲନ୍ତୁ ଯିବା ଗିଫ୍ଟ କିଣିବା ସ୍ୱୟଂ ଭାଇଙ୍କ ପାଇଁକା ଆଣ୍ଡ ତାଙ୍କ ବର୍ଥଡେ ଦେଖିବା କ'ଣ ହେଉଛି ବର୍ଥଡେ। ଏକଲା ଆସିକି ପୁଅ ପିଲାଙ୍କର ଶପିଂ କରିବା is not at all easy. Video କଲ୍ରେ ଦେଖେଇଲି ସ୍ୱୟଂ ଭାଇଙ୍କୁ, ସେ ଗୋଟେ ସିଲେକ୍ଟ କଲେ, ସେଇଟାକୁ ହିଁ ଦେଇଦେଉଛି। ମୁଁ ପୁଅ ପିଲାଙ୍କ ଶପିଂରେ ବହୁତ ଖରାପ, ବହୁତ ଅଧିକା ହିଁ ଖରାପ। ତ କିଛି ବୁଝିପାରିଲିନି। ମୋତେ ଯେଉଁଟା ଭଲ ଲାଗୁଥିଲା, ମୋତେ ଆକ୍ଚୁଆଲି ମଙ୍କି ବାଲାଟା ଭଲ ଲାଗୁଥିଲା, ବଟ୍ ସେ କହିଲେ, ନା ନା ନା, ଏଇଟା ନୁହଁ, ଏଇଟା ନୁହଁ। ତାପରେ ସିଏ ତାଙ୍କୁ ଭିଡ଼ିଓ କଲ୍ ହିଁ କରିଦେଲି। ସୋ ସେ ଡିସାଇଡ଼୍ କରିଦେଲେ, ସେଇଟାକୁ ହିଁ ମୁଁ ନେଇଯାଉଛି। ବହୁତ ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ବାହାରିବା ପେମେଣ୍ଟ କରିକି। Birthday boy is busy clicking pictures and she is busy taking pictures.
For all my elf boys and girls. Yo, your boy was posted, thought this
ତମର ଏଇଟା ସବୁବେଳେ କାମ ସ୍ୱୟଂ ଭାଇଙ୍କ ବର୍ଥଡେରେ।
Sleigh bells ringing, but it ain't on track.
Unpaid.
Gotta get tight, no look.
ସ୍ୱୟଂ ଭାଇ, ହ୍ୟାଲୋ କୁହ।
Hello everyone.
Please, before Swayam spoils your vlog, please subscribe to Poonam.
ଦେଖ, ଇଏ ବେଶୀ ଖରାପ କରୁଛି, ଇଏ ବେଶୀ
ମୁଁ କିଛି କହିନି,
ନା
ଖରାପ କରୁଛି।
ତମେ
ମୁଁ ଡରେଇକି
ନା, ତମେ ଆଜି ଭଲ ଭଲ କହିବ, ତମେ ଆଜି ଭଲ ଭଲ।
ଖରାପ କହିବା ପୂର୍ବରୁ
ୟୁଟ୍ୟୁବ ଚ୍ୟାନେଲ ନାଁ କ'ଣ?
Poonam Mishra official.
Please like, share and like, share, subscribe.
ସ୍ୱୟଂ Padhi ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ପୁନମ ମିଶ୍ର ଚ୍ୟାନେଲକୁ ବି କରନ୍ତୁ।
Yes, subscribe, subscribe.
ଯା ହଉ, ମୁଁ କାଲି ଡରିକିନା ସ୍ୱୟଂ ଭାଇଙ୍କୁ କହିଲି, ସ୍ୱୟଂ ଭାଇ, ମୁଁ ବ୍ଲଗ ବନେଇବି। କହୁଛନ୍ତି, କ'ଣ ବ୍ଲଗ ବନେଇବ? ମୁଁ କହିଲି, ପ୍ଲିଜ୍ ଅନସବସ୍କ୍ରାଇବ କରିବାକୁ କହିବନି।
ସେଇଟା ବି ଜ୍ୟୋତିର ବାହାଘର ଟୋଟାଲ ୟା ବ୍ଲଗ ତା ବ୍ଲଗ।
ସମସ୍ତଙ୍କ ବ୍ଲଗରେ, ରିୟା ଦିଦିଙ୍କ ବ୍ଲଗରେ ଯାଇକି କହିଛନ୍ତି ଅନସବସ୍କ୍ରାଇବ କରିଦିଅ, ଡିଲିଟ୍ କରିଦିଅ ବ୍ଲଗଟାକୁ।
ସମସ୍ତେ ଡିଲିଟ୍, ଡିଲିଟ୍, ଡିଲିଟ୍।
ୟେସ୍।
ତାପରେ କହୁଛନ୍ତି ଯାହା ଗିଫ୍ଟ କିଣିଛ ସେଇଟା ବି ଆଣିକି ଦେଖେଇବ।
ନାଇଁ, ଭୁଲି ଯାଇଥିଲି, ରିପୋର୍ଟ ଏବ୍ୟୁଜ।
ରିପୋର୍ଟ କଣ?
ନାଇଁ,
ଏ କୁନି ବେବି ଯେ କିଏ କି?
ହ୍ୟାଲୋ କରିଦେ, ହ୍ୟାଲୋ କରିଦେ, ହ୍ୟାଲୋ।
ଇଏ ଯେ କୁନି ବେବି ଯେ କିଏ କି? ମୋର ଏଇ ଯୋଉ ହାତର ଏଇ ଯୋଉ ନଖଟା ମୁଁ କରିଥିଲି ନେଲ୍ସ, ଏଇଟା ଏମିତି ଏମିତି ହେଲାଣି, ହେଲା। ଏଇଟା ବି ଏମିତି ଏମିତି ହେଲାଣି। I don't know ଏଥରକ କ'ଣ ମୁଁ ଏମିତି କାମ କରିଦେଲି। ମୋତେ ଲାଗୁଛି ବୋଧେ ଯୋଉ ସିଙ୍ଗାପୁରରେ ଯାଇକିନା ସେ ଯୋଉ ସାମାନ ବାମାନ ଉଠା ଉଠି କରିବାକୁ ପଡ଼ିଛି, ତ ସେ ସେଇଥିପାଇଁକା ଏଥରକ 20 ଦିନ ବି ରହିଲାନି। ମୋତେ କାଲି ପହରଦିନ ଯାଇକି ଚେଞ୍ଜ କରିବାକୁ ପଡ଼ିବ।
ଜନ୍ମଦିନ କାହାର?
ମୋର।
ମୋ ଜନ୍ମଦିନ। ପାର୍ଟି କାହାର?
ମୋର।
ମୋର। ପଇସା ଖର୍ଚ୍ଚ କରୁଛି କିଏ? ମୁଁ। ଇଏ କଣ କରୁଛି ଏଇଠି ବ୍ଲଗ୍ କରିକିରି?
ଏ ଯୋଉ ଜୋତାଟା ଖୁସି ଖୁସିରେ ଧରିକି
ହଁ।
ଆରେ ହଁ, ବାଇ ଦ we,
ପଳେଇଲ।
ହଁ।
ସେଇଥିରୁ ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ ହବାର ଥିଲା ଯେ ଆମର ସ୍ୱୟଂର ଜନ୍ମଦିନକୁ ଗଲୁ,
ଏଇଠି ଗୀତ ବାଜୁଛି, କପିରାଇଟ ଲାଗିବ।
ସ୍ୱୟଂର ଜନ୍ମଦିନକୁ ଗଲେ ଆଉ ଆମେ କ'ଣ କ'ଣ ସବୁ ଧରିକି ଗଲେ, କେମିତି କ'ଣ ସବୁ ସେଇଟା ଦେଖେଇ ଦେଇଛ।
ହଁ। ନାଇଁ, ମୁଁ ସେଇଟା ଦେଖେଇ ଦେଇଛି ନା। ହଁ,
ଓକେ, ତାହେଲେ ତମେ ଚାଲାକ ଅଛ।
ମତେ କହୁଛନ୍ତି ତମ ବ୍ଲଗଟା ମତେ ଭଲ ଲାଗୁନି, ଖାଲି ଗପୁଛ। ଆଉ କଣ ନାଚିବି?
ନାଇଁ, ମତେ ଭଲ ଲାଗୁଛି, କିନ୍ତୁ we want content. ସେଇଟା
ମାନେ ଯୋଉ ପ୍ରକାର କଣ୍ଟେଣ୍ଟ ତମେ ପକାଅ ତ।
ହଁ, we want dancing content.
ହଉ, ଆଜି ତମେ ନାଚିବ, ମୁଁ ପକେଇବି।
ମୋ ଚ୍ୟାନେଲରେ ୱାର୍ଥଲେସ୍ କଣ୍ଟେଣ୍ଟ।
ଚ୍ୟାନେଲ ନାହିଁ, ବ୍ଲଗ।
ବ୍ଲଗ।
ଇନଷ୍ଟାରେ ଯୋଉ ତମେ ପକାଅ।
ହଁ।
ଏ ମୋର ୱାର୍ଥଲେସ୍ ଲାଗେ?
ନା, ଭଲ ଲାଗେ। ମୁଁ ଆଜି କିଛି ଖରାପ କହିବିନି, କାରଣ ସେ ମତେ ସବୁ ଖରାପ କହିବେ।
ଲକ୍ଷ ଲକ୍ଷ।
ସିଏ ଯାହାର ଯାହାର ଖରାପ ଚାହିଁଛନ୍ତି, ତାର ବହୁତ ଭଲ ହେଇଛି।
ହଁ, ତାହେଲେ ଆହୁରି ଖରାପ କୁହ, ଆହୁରି ଖରାପ।
ହଉ ହଉ ଭାଇ, हम तो बदनाम है।
ତମେ ଖରାପ କୁହ ଖାଲି। କଣ କହିଲ? ଡ୍ରେସ୍ କଣ ହେଲେ ସରିଯିବ?
ପିନ୍ଧିଦେଲେ।
ନା, ମାନେ ପିନ୍ଧିଲେ ମାନେ ଥରଟେ?
ତାର ଟ୍ୟାଗ ବୋଧେ 250ଟା ଥିବ। ସେଇଥିରେ ସେ ଆଉ 20 ଦିନକୁ 20ଟା କିଣିବ।
ମାନେ ମୋଠୁ ବି ଅଧିକା ତାହେଲେ।
ହଁ, କିନ୍ତୁ ସେ ପିନ୍ଧିବନି, କଣ ନା ସରିଯିବ।
ଭାଇ ମାନେ ମୁଁ ଯାହା ହଉ ତମ ସାଙ୍ଗେ ଦେଖା ହେଲା ଏଇଠି ଏତେ ଦିନ ପରେ।
ଆଉ ଗୋଟେ ଷ୍ଟୋରି କହୁଛି। ଆମେ ବାରିପଦା ଯାଇଥିଲୁ ହେଲା। ୟାକୁ ଡ୍ରେସ୍ ରିଲେଟେଡ୍ ତମେ କିଛି ବି କହିବ, ଇଏ ତମକୁ ସଙ୍ପି ଦବ, ମାନେ ଏମିତି ତମକୁ ଅଭିଶାପ ଦବ ଆଉ ସେଟା ଫଳିବ। ତାକୁ ଆମେ ଟ୍ରୁଥ ଆଣ୍ଡ ଡେୟାର ଖେଳୁଥିଲୁ ହେଲା।
ହଁ।
ତାକୁ ମୁଁ କହିଲି ଯେ ସେ ଡେୟାରରେ ତୁ ଯୋଉ ଡ୍ରେସଟା ନୂଆ ରଖିଛୁ, କାଲି କିଣି ପିନ୍ଧିବୁ ବୋଲି, ସେଇଟା ଦେଇଦେ। ମୁଁ କହିନି, ଆଉ ଦିଟା ଝିଅ ଥିଲେ, ସେମାନେ କହିଲେ।
ସେ
ଜାଣିଥିଲେ ବି ତାଙ୍କୁ। କାନ୍ଦିଲା। କାନ୍ଦିଲା, କାନ୍ଦିଲା।
ମାନେ ସତରେ କାନ୍ଦିଲେ?
ହଁ, ସିରିୟସ୍ କାନ୍ଦିଲା। କହିଲା ହଁ, ବେହୋସ ହେଲା ଭଳିଆ ହେଲା। ହଁ, ମୋ ଡ୍ରେସ୍ ମାଗିଲ ବାବା, ତୁ ଦେଖିଦବୁ କହିଲା। ଏ ଭାଇ, ତା ପରଦିନ ଯୋଉ ଝିଅଟା ଫାର୍ଷ୍ଟ କହିଥିଲା, ସେ ଝିଅଟା ଏମିତି କାଚଟା ଖାଇକି ପଡିଲା, ତା ହିଲ୍ ଭାଙ୍ଗିଗଲା। ଆଉ ଗୋଟେ ଝିଅର କଣ ହେଲା, ବାନ୍ତି ଝାଡା ହେଲା। ଆଉ ଗୋଟେ ଝିଅ, ତା ହଜବେଣ୍ଡ ଶୁଣ, ତା ହଜବେଣ୍ଡ ବି ଚିଡଉଥିଲା ହେଲା।
ତମର କିଛି ହେଲା କି?
ତା ହଜବେଣ୍ଡର ଗାଡିର ଏସି ଖରାପ ହେଲା, ହ୍ୟାଣ୍ଡେଲ ଭାଙ୍ଗିଗଲା। ମୋର କିଛି ମୋର ଲାଇଟ୍ କଣ ଗୋଟେ ହେଲା।
କ୍ୟୁଟଟା ଏଇଠି କି? ଆରେ, ମତେ କେକ୍ ଖୁଅ। ଆରେ, କେକ୍ ଖାଉନା।
ଆଉ ଯାହା ଅଛି ନେ ଟିକେ।
ନା।
ନାକରେ ଲଗେଇ ଦଉନୁ ଟିକେ ଭଲ ଲାଗିବ।
ଆହୁରି ଲଗେଇଦେଲ ପୋଛିକିନା।
ହଁ, ନିଅ, ଟିକେ ଟିସୁ ପେପର।
ନା, ଦରକାର ନାହିଁ, ଯାଉ। ହଁ।
ଭାଇ, ମୁଁ କରିନଥିଲି, ଡାକିନଥିଲି ଭାଇ। ହେଲା, ହଁ, କ'ଣ କହୁଛୁ? ବ୍ଲଗ ଚାଲିଛି, କହ।
ଏଇଟା ତାର, ଏଇଟା ତା ବ୍ଲଗ।
ସୋଦିକି ଦେଖା, ସୋଦିକି ଦେଖା।
ତୁ ଏବେ ଯୋଉ ବାହା ହେଇକି ସୋସିଆଲ ମିଡିଆ ସେନ୍ସେସନ ହେଇଗଲୁ, ଭାବନା ମୁଁ ତୋତେ ଡରିଯିବି।
ତୁ ଯାବେ, ଡୁଙ୍ଗିବୁ, ଯା ଡୁଙ୍ଗିବୁ।
ଯା। ହଁ, ଆସ।
ତମେ ଚାଟିକି ଖାଇଦିଅ। ହଁ, ଏଇ ସବୁ ଗଲା, ତାପରେ କାମ।
ଶଳା ସ୍କୁବିଡୁ।
ତମେ ଲଗେଇଛ?
ଅନ୍ତରା ଡୁଙ୍ଗି
ଭାଇ, ମୁଁ ଦେଇଦେବି ଏଇଟା ଭାଇ।
ହ୍ୟାଲୋ।
ମୁଁ ଏଇନା ହ୍ୟାଲୋ ଏଭ୍ରିୱାନ୍, ମୁଁ ଏବେ ଖାଉଛି ବାଇ ବିରିୟାନୀ।
କଣ୍ଟେଣ୍ଟ।
ବିରିୟାନୀ ସହିତ ପିଉଛି କୋଲ୍ଡ ଡ୍ରିଙ୍କ। କୋଲ୍ଡ ଡ୍ରିଙ୍କ ସହିତ ଖାଉଥିଲି ରାଇତା ଆଉ ହଁ, ଏଇଟା ଆମେ ବିରିୟାନୀ ସହିତ ଆମେ ଖାଉଥିଲୁ ପାଟଣୀ ଖାସି।
ଏଇଟା ହଉଛି କଣ୍ଟେଣ୍ଟ।
କରି ଶିଖିଲନି ଆଜି।
ଆଉ ହଉ।
ଆଉ ତମେ ପାଟିଣି ଖାସି ଖାଇସାରିଲଣି?
ନାଇଁ, ବାଲାମି ଚାଉଳ ସହିତ ସେ ପାଟଣୀ ଖାସି ଚାଉଳ ସହିତ।
ଓହୋ, ଏଇଠି ସାରେ ସବୁ ପୁରା ଟିମ୍ ଅଛ ଏଇଠି ନା ତମେ ତିନି ଜଣ। ମୁଁ ତମ ତିନି ଜଣଙ୍କ ସାଙ୍ଗରେ ଆକ୍ଚୁଆଲି ଗୋଟେ ରିଲଟେ ବନେଇବି।
ହଁ, we are giving you opportunities.
ଶୁଣ, ରିଲ୍ସ ବନାଅ।
ହଁ।
ଏବେ କିନ୍ତୁ ପୋଷ୍ଟ କରିବନି।
ଆଚ୍ଛା।
ନା, କିଏ ବି ପୋଷ୍ଟ କରିବେନି, ଆମର ଖାଲି ଆସିବ ଏବେ ସମସ୍ତେ।
ମାନେ ତମର କଣ ଆସିବ?
ଆମ ଦିଜଣଙ୍କ ରିଲ୍ସ। ଜାଣିନ କି ରାଜ କପୁର ଆଉ ନର୍ଗିସର ଗୀତ?
ମାନେ ତମ ରିଲ୍ ଆସିବ ବୋଲି ଆମେ ପୋଷ୍ଟ କରିବୁନୁ?
ନା।
ତମେ କିଏ? ବ୍ଲଗ ପୂର୍ବର ଅବସ୍ଥା, ସରି, ରିଲ୍ସ ପୂର୍ବର।
Ready, 1, 2, 3, go.
ଜୁ ମାଚିଗଲା।
ଅଛି ମୋ ଗୁଜୁଲୁ, ମୋ ଚୁକୁଲୁ।
ସୋ ୟେସ୍, ଆଜିର ବ୍ଲଗ୍ ଏଇଠି ରହିଲା। ଆଜିରେ ନାଇକାର ହଲ୍ ଦେଖିଦେଲେ, ସ୍ୱୟଂ ଭାଇଙ୍କର ବର୍ଥଡେରେ କ'ଣ କ'ଣ ହେଲା ଦେଖିଦେଲେ। I Hope କି ବ୍ଲଗ୍ଟା ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଗୁଜୁ, ବାଏ କହିଦେ। Bye bye bye. Lots of love.
This is for all my Elf boys.